ବିଧାନସଭାକୁ ଅଚଳ କରୁଛନ୍ତି ବିରୋଧୀ। ଶୁକ୍ରବାର କଂଗ୍ରେସ, ଶନିବାର ବିଜେପି। ଚାଷୀଙ୍କୁ ନେଇ ମାଇଲେଜ ରାଜନୀତି। ବିଜେଡି କହିଲା, ହୋହାଲ୍ଲା କରିବାର ଆବଶ୍ୟକତା ନାହିଁ। କିଛିଦିନର ବ୍ୟବଧାନ ପରେ ପୁଣି ବିଧାନସଭାକୁ ଫେରିଛି ଧାନମଣ୍ଡି ରାଜନୀତି। ଶୂନ୍ୟକାଳରେ ବିଜେପି ବିଧାୟକମାନେ ଧାନ ଉଠାଣ ତାରିଖ ବୃଦ୍ଧି ପାଇଁ ଦାବି କରି ହୋହାଲ୍ଲା କରିଥିଲେ। ଧାନ କେତେ ଉଠିଛି ତାର ହିସାବ ମାଗିଥିଲେ। ଏହା ସହିତ ଏପ୍ରିଲ 15 ପର୍ଯ୍ୟନ୍ତ ଧାନ କିଣା ସମୟ ବୃଦ୍ଧି ପାଇଁ ଦାବି କରିଥିଲା ବିଜେପି। ହୋହାଲ୍ଲା ଯୋଗୁଁ ଗୃହ ଚାଲିପାରିନଥିଲା। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିଲେ, ଯୋଗାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମନ୍ତ୍ରୀ ସୂଚନା ଦେବେ, ତେଣୁ ବିଜେପି ଗୃହ ଚଳାଇବାରେ ସହଯୋଗ କରୁ। ହେଲେ ରାଜି ହୋଇନଥିଲେ ବିଜେପିର ସଦସ୍ୟ। ଏ ପ୍ରସଙ୍ଗ ନେଇ ବିଜେପି ଉପରେ ବର୍ଷିଛି ବିଜେଡି।
ଆମେ ଚାହୁଁଛୁ ତାକୁ ଆମର ଆଉ ଟିକେ ଏକ୍ସଟେଣ୍ଡ କରାଯାଉ ସମୟ ଏବଂ ଏପ୍ରିଲ 15 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଉ ଆଉ ଚାଷୀର ସମସ୍ତ ଧାନକୁ ଉଠାଯାଉ।
ସ୍ଲୋଗାନ କରିବା ପାଇଁ, ନାରାବାଜି କରିବା ପାଇଁ ବିଧାନସଭାକୁ କେହି ଆସିନାହାନ୍ତି, କରୁନାହାନ୍ତି। କିନ୍ତୁ ସେମାନେ ମୂଳ କଥାକୁ ଭୁଲିକିରି ଆଜି କେବଳ ସ୍ଲୋଗାନ କରୁଛି, ସମୟ ନଷ୍ଟ କରୁଛନ୍ତି ଏବଂ କୋଟି କୋଟି ଟଙ୍କା ନଷ୍ଟ ହେଉଛି, ସେଥିପାଇଁ ସେମାନେ ଦାୟୀ।
ସେପଟେ ଗୃହରେ ବିଜେପିର ହୋହାଲ୍ଲାକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ଚାଷୀ ପ୍ରସଙ୍ଗ ନେଇ ଗତକାଲି ଭାରତ ବନ୍ଦ ଥିଲା, ହେଲେ ଚୁପ୍ ଥିଲା ବିଜେପି। ଖାଇବା ତେଲ ଦର ବଢୁଛି, କେନ୍ଦ୍ର ଏହା ଉପରେ ଅଧିକ ଜିଏସଟି ନେଉଥିବାରୁ ବିଜେପି ଏନେଇ ଆଲୋଚନା କରିବାକୁ ଚାହୁଁନଥିବା କଂଗ୍ରେସ କହିଛି। ସେପଟେ ଉଭୟ ବିଜେପି ଏବଂ କଂଗ୍ରେସ ବିଧାନସଭାର ସମୟ ନଷ୍ଟ କରୁଥିବା ଶାସକ ଦଳ କହିଛି।
ଗତକାଲି ସାରା ଭାରତ ବନ୍ଦ ଡାକରା ଦେଇଥିଲେ ଚାଷୀମାନେ। ସେଇଠି ବିଜେପି ବନ୍ଧୁମାନେ ଯେହେତୁ କେନ୍ଦ୍ର ସରକାର ବିରୁଦ୍ଧରେ ଯାଉଥିଲା, ସମ୍ପୂର୍ଣ୍ଣ ତୁନି ପଡ଼ିକି ଥିଲେ। ଖାଇବା ତେଲ ହୁ ହୁ ହୋଇକିରି ବଢ଼ି ବଢ଼ି ଚାଲୁଛି। କେନ୍ଦ୍ର ସରକାର ଜିଏସଟି ନାଁରେ 38% ନେଉଛି।
ଖାଦ୍ୟ ଯୋଗାଣ ବିଭାଗର ଯେହେତୁ ଡିମାଣ୍ଡ ଡିସ୍କସନ୍ ଅଛି, ସ୍କୋପ୍ ରହିଛି, କିନ୍ତୁ ଦାବି କରୁଛନ୍ତି ମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ। ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଲା ପରେ ବିଧାନସଭାର ଯେଉଁ ଆମ ରୁଲ୍ସ ପ୍ରୋସିଡ଼ିଓର ଅନୁସାରେ ଆଉ ଆଲୋଚନାର ସୁଯୋଗ ରହିବନି। ତେଣୁ ଏ ସଂକ୍ରାନ୍ତରେ ଆଲୋଚନା ନ କରି ଗୃହରେ ନାରାବାଜି କରିବା, ଇଏ ଭାବୁଛି ଗୃହର ସମୟ ଅପଚୟ ହେଉଛି।
ଧାନ ଉଠାଣ ପ୍ରସଙ୍ଗରେ ତିନିଥର ଗୃହରେ ଉତ୍ତର ରଖିସାରିଲେଣି ସରକାର। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଧାନ କିଣା ଅବଧି ରହିଛି। ତଥାପି ଏ ପ୍ରସଙ୍ଗକୁ ନେଇ ରାଜନୀତି ଥମିବାର ନାଁ ନେଉନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ଏବଂ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।